ହଷ୍ଟେଲରେ ଛାତ୍ର ଅଶାନ୍ତି। ସପ୍ତମ ଶ୍ରେଣୀର ଛାତ୍ରଙ୍କୁ ସିନିୟରଙ୍କ ମାଡ଼ ଭୟ ଓ ଚିନ୍ତା ଘାରିଲାଣି ଅଭିଭାବକଙ୍କ ପାଇକମାଳ ଜବାହର ନବୋଦୟ ବିଦ୍ୟାଳୟ ହଷ୍ଟେଲରେ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳଠାରେ ଥିବା ଜବାହର ନବୋଦୟ ବିଦ୍ୟାଳୟ ହଷ୍ଟେଲରେ କନିଷ୍ଠ ଛାତ୍ରଙ୍କୁ ସିନିୟର ଛାତ୍ରମାନେ ମାଡ଼ ମାରିଥିବା ଅଭିଯୋଗକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ଏ ହେଉଛି ହଷ୍ଟେଲ ଭିତରେ ଘଟିଥିବା ଏହି ଘଟଣା କେବଳ ଅଭିଭାବକଙ୍କୁ ନୁହେଁ, ବରଂ ବିଦ୍ୟାଳୟର ସୁରକ୍ଷା ବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କ ମାନସିକ ସୁରକ୍ଷା ଓ ଶୃଙ୍ଖଳା ପରିଚାଳନାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏନେଇ ଅଭିଯୋଗ ଅନୁଯାୟୀ, ସପ୍ତମ ଶ୍ରେଣୀର କିଛି ଛାତ୍ରଙ୍କୁ ରାତିରେ ମାଡ଼ ମରାଯିବା ସହ ଏହି ଘଟଣା ବିଷୟରେ ଶିକ୍ଷକ କିମ୍ବା ଅଭିଭାବକଙ୍କୁ ନ କହିବାକୁ ଧମକ ଦିଆଯାଇଥିଲା। ପରଦିନ ଅଭିଭାବକ ସାକ୍ଷାତ ଦିବସ ଥିବାରୁ ପିଲାମାନେ ସାହସ କରି ସମସ୍ତ ଘଟଣା ନିଜ ଅଭିଭାବକ କିମ୍ବା ପରିବାର ଲୋକଙ୍କୁ ଜଣାଇଥିଲେ। ତାପରେ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ଦେଖିବାକୁ ମିଳିଥିଲା ଏବଂ ଅନେକ ଅଭିଭାବକ ନିଜ ସନ୍ତାନଙ୍କୁ ହଷ୍ଟେଲରୁ ଘରକୁ ନେଇଯାଇଥିଲେ। ଏହି ସୂଚନା ମିଳିଥିବା ଅନୁସାରେ, ଗତ 11 ତାରିଖ ରାତିରେ ହଷ୍ଟେଲରେ ରହୁଥିବା ସପ୍ତମ ଶ୍ରେଣୀର କିଛି ଛାତ୍ରକୁ କେତେକ ସିନିୟର ଛାତ୍ର ବିଭିନ୍ନ କାରଣ ଦର୍ଶାଇ ମାଡ଼ ମାରିଥିଲେ। ମାଡ଼ ପରେ ସେମାନଙ୍କୁ କଡ଼ା ଭାବରେ ଚେତାବନୀ ଦିଆଯାଇଥିଲା ଯେ ଯଦି ଏହି ଘଟଣା ବିଷୟରେ କୌଣସି ଶିକ୍ଷକ, ୱାର୍ଡେନ କିମ୍ବା ଅଭିଭାବକଙ୍କୁ କହିବେ, ତେବେ ପୁଣି ଥରେ ଅଧିକ ନିର୍ଯାତନାର ଦିଆଯିବ ବୋଲି ଧମକ ଦେଇଥିଲେ। ଭୟରେ କନିଷ୍ଠ ଛାତ୍ରମାନେ ରାତିସାରା ଚୁପ୍ ହୋଇ ରହିଯାଇଥିଲେ। 12 ତାରିଖ ବିଦ୍ୟାଳୟରେ ଅଭିଭାବକ ସାକ୍ଷାତ ଦିବସ ଥିଲା। ଏହି ଅବସରରେ ଅଭିଭାବକମାନେ ନିଜ ସନ୍ତାନଙ୍କ ସହ ଦେଖା କରିବାକୁ ହଷ୍ଟେଲକୁ ଆସିଥିଲେ। ସେତେବେଳେ ପୀଡ଼ିତ ଛାତ୍ରମାନେ କାନ୍ଦି କାନ୍ଦି ନିଜ ଉପରେ ହୋଇଥିବା ମାଡ଼ ଓ ନିର୍ଯାତନାର ବିଷୟରେ ଜଣାଇଥିଲେ। ପିଲାମାନଙ୍କ ମୁହଁରୁ ଘଟଣା ଶୁଣିବା ପରେ ଅଭିଭାବକମାନେ ଉଦ୍ବିଗ୍ନ ହୋଇପଡ଼ିଥିଲେ। କେତେକ ଅଭିଭାବକ ତୁରନ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ଏବଂ ହଷ୍ଟେଲରେ ପିଲାମାନଙ୍କ ସୁରକ୍ଷା ନେଇ ତୀବ୍ର ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଅଭିଭାବକଙ୍କ ଅଭିଯୋଗ ହେଉଛି, ଜବାହର ନବୋଦୟ ବିଦ୍ୟାଳୟ ଭଳି ଏକ ଆବାସିକ ଶିକ୍ଷାନୁଷ୍ଠାନରେ ଯଦି କନିଷ୍ଠ ଛାତ୍ରମାନେ ସୁରକ୍ଷିତ ନ ରୁହନ୍ତି, ତେବେ ସେମାନେ କିପରି ନିର୍ଭୟରେ ପାଠ ପଢ଼ିପାରିବେ? ହଷ୍ଟେଲରେ ୱାର୍ଡେନ, ଶିକ୍ଷକ ଓ ସୁରକ୍ଷା କର୍ମଚାରୀ ଥିବା ସତ୍ତ୍ୱେ ଏହିଭଳି ଘଟଣା କିପରି ଘଟିଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। କେତେକ ଅଭିଭାବକ କହିଛନ୍ତି ଯେ ପିଲାମାନଙ୍କୁ ପଢ଼ିବା ପାଇଁ ହଷ୍ଟେଲରେ ଛାଡ଼ି ଆସୁଛନ୍ତି, କିନ୍ତୁ ଯଦି ସେଠାରେ ସେମାନେ ମାଡ଼ ଓ ନିର୍ଯାତନାର ଶିକାର ହେଉଛନ୍ତି, ତେବେ ଏହା ଅତ୍ୟନ୍ତ ଦୁଃଖଦ ଓ ଚିନ୍ତାଜନକ। ଘଟଣା ପରେ ଅନେକ ଅଭିଭାବକ ନିଜ ନିଜ ସନ୍ତାନଙ୍କୁ ହଷ୍ଟେଲରୁ ଘରକୁ ନେଇଯାଇଥିଲେ। ପିଲାମାନେ ଭୟଭୀତ ଥିବାରୁ ପୁଣି ହଷ୍ଟେଲକୁ ଫେରିବାକୁ ଇଚ୍ଛା ପ୍ରକାଶ କରୁନଥିବା କଥା ମଧ୍ୟ କେତେକ ଅଭିଭାବକ କହିଛନ୍ତି। ସେମାନଙ୍କ ଦାବି ହେଉଛି, ପ୍ରଥମେ ସୁରକ୍ଷାର ନିଶ୍ଚିତତା ଓ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲା ପରେ ହିଁ ସେମାନେ ପିଲାଙ୍କୁ ହଷ୍ଟେଲକୁ ପଠାଇବେ। ଏହି ଘଟଣାକୁ ନେଇ ଜବାହର ନବୋଦୟ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଅରବିନ୍ଦ ପାତ୍ରଙ୍କୁ ପଚାରିବାରେ ସେ କନିଷ୍ଠ ଛାତ୍ରଙ୍କୁ ମାଡ଼ ମରାଯାଇଥିବା ଘଟଣାକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଘଟଣାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତ୍ୱର ସହ ନେଇଛନ୍ତି। ପ୍ରାୟ 20 ଜଣ ଛାତ୍ରଙ୍କ ବିରୋଧରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଉ। ତଦନ୍ତ ରିପୋର୍ଟ ମିଳିବା ପରେ ନବୋଦୟ ବିଦ୍ୟାଳୟ ସମିତିର ନିୟମ ଅନୁସାରେ ଶୃଙ୍ଖଳାଗତ ପଦକ୍ଷେପ ଗ୍ରହଣ କରାଯିବ। ଅଧ୍ୟକ୍ଷ ଆହୁରି କହିଛନ୍ତି ଯେ ଏପରି ଘଟଣାକୁ କେବେ ମଧ୍ୟ ପ୍ରଶ୍ରୟ ଦିଆଯିବ ନାହିଁ। ପୀଡ଼ିତ ଛାତ୍ରମାନଙ୍କ ସହ ଆଲୋଚନା କରାଯାଇଛି ଏବଂ ସେମାନଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ହଷ୍ଟେଲରେ ଅଧିକ ସତର୍କତା ଅବଲମ୍ବନ କରାଯିବା ସହ ୱାର୍ଡେନ ଓ ଶିକ୍ଷକମାନଙ୍କୁ ମଧ୍ୟ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାବିତ୍ମାନଙ୍କ ମତରେ, ଆବାସିକ ବିଦ୍ୟାଳୟଗୁଡ଼ିକରେ ସିନିୟର ଓ ଜୁନିୟର ଛାତ୍ରଙ୍କ ମଧ୍ୟରେ ସୁସମ୍ପର୍କ ଗଢ଼ି ତୋଳିବା ଆବଶ୍ୟକ। ରାଗିଂ, ଭୟଭୀତ କରିବା କିମ୍ବା ଶାରୀରିକ ମାଡ଼ କିମ୍ବା ନିର୍ଯାତନା ଭଳି ଘଟଣା ଛାତ୍ରମାନଙ୍କ ମାନସିକ ବିକାଶ ଉପରେ ଗଭୀର ପ୍ରଭାବ ପଡ଼ିପାରେ। ତେଣୁ ବିଦ୍ୟାଳୟ କର୍ତ୍ତୃପକ୍ଷ ନିୟମିତ କାଉନସେଲିଂ, ସଚେତନତା କାର୍ଯ୍ୟକ୍ରମ ଓ ହଷ୍ଟେଲ ନିରୀକ୍ଷଣ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଆବଶ୍ୟକ। ସ୍ଥାନୀୟ ଲୋକମାନେ ମଧ୍ୟ ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ଜବାହର ନବୋଦୟ ବିଦ୍ୟାଳୟ ଏକ ପ୍ରତିଷ୍ଠିତ ଶିକ୍ଷା ଅନୁଷ୍ଠାନ। ଏଠାରେ ଏହିପରି ଘଟଣା ଘଟିବା ଦୁର୍ଭାଗ୍ୟଜନକ। ଭବିଷ୍ୟତରେ ଏହିପରି ଘଟଣାର ପୁନରାବୃତ୍ତି ନ ହେବା ପାଇଁ କଡ଼ା ପଦକ୍ଷେପ ନେବା ସହ ଦୋଷୀଙ୍କ ବିରୋଧରେ ଉଦାହରଣ ସୃଷ୍ଟି କରିବା ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ଏପଟେ ଅଭିଭାବକମାନେ ବିଦ୍ୟାଳୟ ପରିଚାଳନା କମିଟି ଓ ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ହଷ୍ଟେଲର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା, ଛାତ୍ରଛାତ୍ରୀଙ୍କ ପାଇଁ ଅଭିଯୋଗ ବ୍ୟବସ୍ଥାକୁ ସକ୍ରିୟ କରିବା, ସିସିଟିଭି ନଜରଦାରୀ ବଢ଼ାଇବା, ରାତିରେ ୱାର୍ଡେନଙ୍କ ନିୟମିତ ପାଟ୍ରୋଲିଂ ଏବଂ ରାଗିଂ ବିରୋଧୀ କଡ଼ା ନିୟମକୁ ଲାଗୁ କରିବାକୁ ସେମାନେ ଦାବି କରିଛନ୍ତି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଏବେ ସମସ୍ତଙ୍କ ନଜର ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ତଦନ୍ତରେ ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ କେଉଁ ପ୍ରକାରର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଭବିଷ୍ୟତରେ ଏପରି ଘଟଣା ରୋକିବା ପାଇଁ କି ପଦକ୍ଷେପ ନିଆଯିବ, ତାକୁ ନେଇ ଅଭିଭାବକଙ୍କ ଅପେକ୍ଷା ରହିଛି।
ଅରବିନ୍ଦ ପାତ୍ର। ମୁଁ ଜବାହର ନବୋଦୟ ବିଦ୍ୟାଳୟ ପାଇକମାଳର ଭାଇସ୍ ପ୍ରିନ୍ସିପାଲ୍। ଗତ ଶନିବାର ରାତି 10:30 ଯାଏଁ ଆମର ଯେଉଁ ହାଉସ୍ ମାଷ୍ଟର ଯେଉଁମାନେ ରୁହନ୍ତି, ସେମାନେ ହଷ୍ଟେଲରେ ବୁଲାବୁଲି ପିଲାଙ୍କୁ ତଦାରଖ କଲା ପରେ ସେମାନେ ପଳେଇ ଆସିଛନ୍ତି। ତଦାରଖ କରିସାରିଲା ପରେ ତାପରେ ଯେଉଁ ଘଟଣାଟା ଘଟିଲା, ମାନେ କ୍ଲାସ୍ 7ର 7 ଜଣ ପିଲାକୁ କ୍ଲାସ୍ 8, ଅଷ୍ଟମ ଶ୍ରେଣୀର କିଛି ପିଲା ତାଙ୍କୁ ବାଡ଼େଇଛନ୍ତି। ଯେଉଁ ଜିନିଷଟା ପିଲାମାନେ କାହାରିକୁ ଇନଫର୍ମେସନ୍ ସେ ରାତିରେ ଦେଇନାହାନ୍ତି। ତା ଆର ଦିନ ସେ ଖବର ପାଇଲୁ ଆମେ। ତାପରେ ପ୍ୟାରେଣ୍ଟସ୍ ଡେ ଥିଲା, ତା ପରଦିନ ରବିବାର ଥିଲା, ପ୍ୟାରେଣ୍ଟସ୍ ଡେ ଥିଲା, ପ୍ୟାରେଣ୍ଟସ୍ ମାନେ ଆସିଥିଲେ। ତାପରେ ପ୍ୟାରେଣ୍ଟସ୍ ମାନେ ସେ ଘଟଣା ଖବର ଜାଣିଲେ ଯେ ପିଲାଙ୍କୁ ମାଡ଼ ହେଇଛି ସପ୍ତମ ଶ୍ରେଣୀର। ତାପରେ ପ୍ୟାରେଣ୍ଟସ୍ଙ୍କ ସହିତ ଆମେ ବହୁତ ଡିସ୍କସନ୍ କଲୁ। ତାପରେ ଯେଉଁ ପିଲାମାନେ ବାଡ଼େଇଛନ୍ତି, ତାଙ୍କୁ ବି ମୁଁ ଡାକିକି ସମସ୍ତଙ୍କୁ ପଚାରିଲି। ତାପରେ ସେମାନେ ସମସ୍ତେ କହିଲେ ଯେ ହଁ ସାର୍, ଆମେ ବାଡ଼େଇଛୁ। ତାପରେ ତାଙ୍କଠୁ ମୁଁ ଲିଖିତ ନେଇଛି ଯେ କିଏ କାହାକୁ କାହିଁକି ବାଡ଼େଇଛ। ସେମାନେ ଲିଖିତ ଦେଇଛନ୍ତି। ଲିଖିତରେ ବି ସେମାନେ କ୍ଷମା ପ୍ରାର୍ଥନା ମାଗିଛନ୍ତି ଯେ ଏଇଟା ଆମେ ଭୁଲ କରିଛୁ, ଭବିଷ୍ୟତରେ ଏମିତି ଭୁଲ କରିବୁନୁ। ସେମାନେ ଆମର ସାନ ଭାଇ, ଆମେ ସବୁଦିନ ତାଙ୍କୁ ସାନ ଭାଇ ଭଳିଆ ଦେଖିବୁ, ଆଉ କେବେ ଭୁଲ କରିବୁନୁ। ସେମାନେ ଲେଖିକି ଦେଇଛନ୍ତି। ତାପରେ ମୁଁ ଆଜି ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଡକେଇଛି। ଯେଉଁ ପିଲାମାନେ ବାଡ଼େଇଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ସହିତ ବି କଥାବାର୍ତ୍ତା ହେବି। ତାପରେ ପ୍ୟାରେଣ୍ଟସ୍ମାନଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ଆମର ଜିଲ୍ଲାରୁ ମଧ୍ୟ ଇନକ୍ୱାରି ଚାଲିଛି। ଜିଲ୍ଲା ଅଧିକାରୀମାନେ ଆସୁଛନ୍ତି। ସେମାନେ ଇନକ୍ୱାରି କରିସାରିଲା ପରେ ସେ ପିଲାଙ୍କ ଏଗେନଷ୍ଟ ଯାହା ଷ୍ଟେପ୍ ନେବାକୁ ପଡ଼ିବ, ତାକୁ ନିଆଯିବ। ହଷ୍ଟେଲରେ ଆମର ବଏଜ୍ ହଷ୍ଟେଲ ସ୍ପେଶାଲି 2 ଜଣ କେୟାରଟେକର୍ ଥାନ୍ତି। ଜୁନିୟର ହଷ୍ଟେଲ ପାଇଁ ଜଣେ କେୟାରଟେକର୍ ଏବଂ ସିନିୟର ହଷ୍ଟେଲ ପାଇଁ ଜଣେ କେୟାରଟେକର୍। ସେମାନେ ସକାଳୁ ସନ୍ଧ୍ୟା ଯାଏଁ ଦେଖନ୍ତି। ତାପରେ ରାତିରେ ଆମ କ୍ୟାମ୍ପସରେ, ମାନେ ଟୋଟାଲ୍ କ୍ୟାମ୍ପସରେ 2 ଜଣ ସିକ୍ୟୁରିଟି ଗାର୍ଡ଼ ଥାନ୍ତି। 2 ଜଣ ସିକ୍ୟୁରିଟି ଗାର୍ଡ଼ ସବୁପଟେ ବୁଲି ବୁଲି ସମସ୍ତଙ୍କୁ ଦେଖନ୍ତି। ତା
ସାର୍, ମୋ ନାଁ ଯୁଧିଷ୍ଠିର ସାହୁ। ସାର୍, ମୋର ଛୁଆ କ୍ଲାସ୍ 7ରେ ଅଛେ। ଏଟା 2 ନମ୍ବର ବର୍ଷ ତାର ନବୋଦୟ ପାଇକମାଲରେ। 11 ତାରିଖ ରାତିରେ ଛୁଆମାନଙ୍କୁ ମାଡ଼ ହେଇଛି। ସିନିୟର କ୍ଲାସ୍ 8ର ଛୁଆମାନେ ଡାକିକରି ରାତିରେ ଲାଇଟ୍ ଅଫ୍ କରିକରି ପିଟିଛନ୍। ଆମେ ରାତି ବି ନେଇ ଜାନି। ସକାଳେ ଯେତେବେଳେ ସଣ୍ଡେ ଥିଲା, ପ୍ୟାରେଣ୍ଟସ୍ ସଣ୍ଡେ, ସେଦିନ ଗଲୁ। ତାପରେ ଆମେ ଜାନିଛୁ, ନହେଲେ ନାଇଁ ଜାନି। କେନ୍ସି ଛୁଆ ନାଇଁ କହିବାର ତାଙ୍କର ଗାର୍ଡ଼ିଆନ୍ କି ଆମକୁ ପିଟିଛନ୍ ବୋଲିକରି। ଆମେ ଦୁସରା ଲୋକନ ସୋର ବେଛୁଁ, ତାଙ୍କର ଫିଜିକାଲ୍ ଆକ୍ଟିଭିଟି ଦେଖିକରି ଜାନୁ। କିନ୍ତୁ ଛୁଆ, ଆମର ଛୁଆକେ ଅଣ୍ଟାରେ ମାଡ଼ ହେଇଛେ, ସେ ଚାଲି ନି ପାରବାର୍ ସେ। ଆଜ୍ଞା, ଛୁଆ ତ ଡରୁଛେ, କଥା ନାଇଁ କହିପାରବାର୍ ସେ ଡରେ, ଆଉ ସ୍କୁଲ ନାଇଁ ଯାଏ ବୋଲୁଛି। ଆଉ ଆମେ ବି ଇନସିକ୍ୟୁର କରୁଛୁ କି ସେନ ଛୁଆ ଛାଡ଼ବାର୍ ଲାଗି। ପ୍ରିନ୍ସିପାଲ୍କେ କହିଲୁ ଯେ ସେମାନେ ସିକ୍ୟୁରିଟି, ସେଫ୍ଟି ସିକ୍ୟୁରିଟି ଲାଗି କାଣା ଅଛି ବୋଲି। ସେମାନେ କହିଲେ ଆମେ ହେଥିରେ ରେସ୍ପନ୍ସିବିଲିଟି ନେଇ ପାରୁ, କାଣା ହେବା, କେତେବେଳେ ହେବା ଯେ ବୋଇଲେ। ବୋଲେ ଆମେ ରାତିରେ ସବୁ ମାସ୍ ଲିଭରେ ଆନି ପଲେଇଛୁ। ଯେତେ ଦିନ ତକ୍ ସେନ ସେଫ୍ଟି ସିକ୍ୟୁରିଟି ନି ଦେବେ, ଆମେ ଛୁଆକେ ନାଇଁ ଛାଡ଼ୁ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।